ବଡ଼ଚଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଦକ୍ଷିଣକୂଳ ଉନ୍ନୀତ ବିଦ୍ୟାଳୟରେ ଶିକ୍ଷାର ମାନ ଅତି ନିମ୍ନମାନର ରହିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ଚୟନ ପ୍ରକ୍ରିୟାକୁ ନେଇ ଅନିୟମିତତା ହୋଇଥିବା ଅଭିଯୋଗ ଉଠିଛି। ଏହାସହ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିଦ୍ୟାଳୟ ପରିଚାଳନା ସମ୍ପର୍କିତ ଏକାଧିକ ସଙ୍ଗୀନ ଅଭିଯୋଗ ଆଣି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରବଳ ବର୍ଷାରେ ଭିଜି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ପ୍ରଧାନ ଶିକ୍ଷକଙ୍କ ନାଗି ଅଲଗା ରୋଷେଇ ହେଉଛି, ଆମ ନାଗି ଅଲଗା ରୋଷେଇ ହେଉଛି। ପାଣିଆ ଡାଲି ଆଉ ଅଣ୍ଡା ତରକାରୀ କରୁଛନ୍ତି, ପଚା ଆଳୁ, ଭାତ ପୋକ ଚାଉଳ। ଆଉ ଟାଙ୍କି ସଫା କରିବା ନାଗି ଆମକୁ କହୁଛନ୍ତି, ଅଳିଆ ସଫା କରିବା ନାଗି ଆମକୁ କହୁଛନ୍ତି। ପଦାକୁ ବୁଲି ଆମକୁ ଯେଉଁ କାମ ଦୋକାନ ପଠାଉଛନ୍ତି, ସେମାନେ ଆସୁଛନ୍ତି, ପ୍ରେଜେଣ୍ଟ ପକେଇ କୁଆଡ଼େ ପଳାଉଛନ୍ତି। ଶୀଘ୍ର ହେଡ଼ମାଷ୍ଟରକୁ ଚେଞ୍ଜ କରିକି ନୂଆ ମାନେ ବଦଳାଇବାକୁ ଇଏ
ପିଲାଙ୍କର ଅସୁବିଧା ସବୁଥିରେ ହଉଛି, ଖାଇବାରେ ହଉଛି। ଆମେ ପିଲାଙ୍କୁ ପାଠ ପଢିବା ଛାଡୁଛୁ ନା ଏଠି କାମ କରିବା ଛାଡୁଛୁ କି? ଏଠି ପିଲାଙ୍କୁ କାମ କରେଇବେ, ଘର ଓଳେଇବେ, ସବୁ କଥାରେ ଇଏ କରିବେ। ପିଲା ଖାଉନାହାନ୍ତି, ମାନେ ଡାଲି ଭାତରୁ ପୋକ ବାହାରୁଛି, ଠିକସେରେ ଖାଇବାକୁ ହଉନାହିଁ। ତାପରେ ପିଲାମାନେ ସବୁବେଳେ ଯାଇ ଘରେ କହୁଛନ୍ତି, ସ୍କୁଲରେ ଖାଇବା ବନ୍ଦ କରି ଘରେ ପଛରେ ମାଗିଲେ କହୁଛନ୍ତି ଆମ ଭାତ ନାହିଁ, ଭଲ ନାହିଁ, ମନ୍ଦ ନାହିଁ। ଆମେ କଣ କରିବୁ? ଆମର ବେପାର ନାହିଁ, ଆମର ଶିକ୍ଷକ ଆମର ଚେଞ୍ଜ କରିବୁ। ପାଠ ପଢା ଢିଲା କରୁଛନ୍ତି, ପିଲା ଇଆଡ଼େ ସିଆଡ଼େ ବୁଲୁଛନ୍ତି, ସ୍କୁଲ ଦୋକାନକୁ ପଠଉଛନ୍ତି, ଭଲ ମନ୍ଦ ବାହାନିକି ଛୁଆ ପଳଉଛନ୍ତି, ପାଠ ପଢା ଠିକସେରେ ହଉନି।
ଖାଇବା ପାଇଁ ଦେଲା ବେଳକୁ ଘରେ ଯାଇ କହୁଛି ମୋ ପେଟ ପୁରୁନି। କାହିଁକି ନା ସାର୍ କହୁଛନ୍ତି ଏତେ କାହିଁକି ଖାଇବ, ଏତେ କୋଉଠୁ ଆସିବ ଖାଇବା ପାଇଁ, ତମ ପେଟ ନା ଗାଡ଼ିଆ ଏଟା, ଯେତିକି ଆମେ ରୋଷେଇ ହେଇଛି ସେତିକି ଖାଇବ। ଇଏ ମାଗିବାରୁ ପଛରେ ଆଙ୍କୁ ବେଜିତ କରୁଛନ୍ତି, ମାରଧର କରୁଛନ୍ତି। ସେ ଯାଇ ଘରେ କହୁଛନ୍ତି, ଆମେ ଘରେ ଆସି କମ୍ପ୍ଲେନ କରିବାରୁ ସେ କହୁଛନ୍ତି ଆମେ କଣ ଖାଇ, ଆମେ ତ ଖାଇବାକୁ ତ ଦଉଛୁ, କଣ ଦଉନୁ? ଏଇ ହିସାବରେ କହିକିନି ପିଲାମାନଙ୍କୁ ମାରଧର କରୁଛନ୍ତି। ଆମେ କହୁଛୁ, ମୁଁ କହୁଛି ଟିସି ନେଇଯିବି ମୋ ପିଲାକୁ, କହିଲେ ନାଇଁ ନାଇଁ, ଆମେ ଏ ବର୍ଷ ଛାଡ଼ିବୁନୁ ଏଠି, ଯଦି ତମେ ଅଲଗା କୋଉଠି ବି ପଢେଇ ପାରିବୁନୁ, ଏମିତି କହିକିନା ବାହାର କରିଦେଇଛନ୍ତି। ଆମ ସ୍କୁଲ ବନ୍ଦ ହେଇଯାଇଛି 8 ଦିନ ହେଲା, ପିଲା ପାଠ ପଢିବାକୁ ଆସୁନାହାନ୍ତି। ଛୁଆଙ୍କ ପାଇଁ ବିଡ଼ି ସିଗାରେଟ ଆଣିବା ପାଇଁ ପଠେଇବେ, ଏଇ ହିସାବରେ ଛୁଆ ଏଇ ବଗିଚା ସଫା କରିବେ, ଏଇଗୁଡ଼ା ସବୁ କରିବେ। ଆମେ ଯେତେ ଥର କମ୍ପ୍ଲେନ କଲୁ ଶୁଣିଲେନି।
3 ମାସ ହେଲାଣି ଆମର ଚାଲିଥିଲା ପ୍ରେସିଡେଣ୍ଟ ଚେଞ୍ଜ ହେବା ପାଇଁ। ପ୍ରେସିଡେଣ୍ଟ ଆମର ଯେଉଁ ଚେଞ୍ଜ ହେବା ପାଇଁ ଯେଉଁ ଆମର ଯେତିକି ଜଣ ଯେଉଁ ମେମ୍ବର ହେଇଥିଲେ, ସେ ସାର୍ ଆମର ଛୁଆଙ୍କୁ ଖବର ଦେଇଥିଲେ, ଛୁଆ ଯାଇ ଘରେ କହିନାହାନ୍ତି। 70% ଅଭିଭାବକ କହିନାହାନ୍ତି। ଏବେ କହିନାହାନ୍ତି। ଘର ପ୍ରେସିଡେଣ୍ଟ ଯେତେବେଳେ ଆଲୋଚନା କରିଛନ୍ତି, ଆମେ ଯେତେବେଳେ ପ୍ରେସିଡେଣ୍ଟକୁ ଚେଞ୍ଜ କରିବାକୁ ଚାହୁଁଛୁ, ସେ ପ୍ରେସିଡେଣ୍ଟ ଏଇ ଜିନିଷ ବି ହେଇଥିଲା, ସେ ଗାଁ ଘର ଲୋକ, ଅଭିଭାବକ ଲୋକ ଆସିନଥିଲେ।
ନୋଟିସ୍ କରିଥିଲେ ଅଭିଭାବକଙ୍କ କତିକି, 70% ଅଭିଭାବକ ନୋଟିସ୍ ପାଇନଥିଲେ। ଯାହାଫଳରେ ସାର୍ ତାଙ୍କ ହିସାବରେ ତାଙ୍କ କଥା କରି କମିଟି କରିଥିଲେ, ଯେଉଁଫଳରେ କି ଆମେ 56 ଜଣ ପିଲା ଥାଇକି 3 ଜଣଙ୍କୁ କରିଛନ୍ତି ମେମ୍ବର, ଯେଉଁଫଳରେ 13 ଜଣ ପିଲା ଥାଇକି 7 ଜଣ ମେମ୍ବର କରିଛନ୍ତି। ସାର୍, ଆମର ପୁରୁଣା ସ୍କୁଲ ଥିଲା, ତାର ଇଟା, ମାଙ୍କଡ଼ା, ଗୋଡ଼ି, ଆଜବେଷ୍ଟ ଜିନିଷ କୁଆଡ଼େ ଗଲା ହିସାବ ମାଗିବାରୁ ସାର୍ କହୁଛନ୍ତି ଏସବୁ ଜିନିଷର କିଛି ହିସାବ ଦେଇପାରିବନି। ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କ ମାଧ୍ୟମରେ ଏସବୁ ଜିନିଷ ବିକିଛନ୍ତି, ଇନଭର୍ଟର ମଧ୍ୟ ବିକିଛନ୍ତି, ମଟର ନେଇ ତାଙ୍କ ଘରେ ବ୍ୟକ୍ତିଗତ ଘରେ ବି ଲଗେଇଛନ୍ତି। ସେ ଜିନିଷ କହିବାରୁ ସାର୍ ଧମକ ଦେଉଛନ୍ତି ଯେ ତମ ପିଲାଙ୍କୁ ଟିସି ଦେବି, ଏମିତି ଲେଖିକି ଦେବି ଯେ ଆଉ କୌଣସି ସ୍କୁଲରେ ଆଡ଼ମିସନ୍ ନେଇପାରିବନି, ତମେ କୋଉଠି ଯାହା କାହାକୁ କ'ଣ କରିବ କୁହ, ମୋ ଭାଇ ସଭାପତି ଅଛି, ମୁଁ ଏ କରିବି ସେ କରିବି କହି ଆମ ସାହିରୁ 40 ଜଣଙ୍କ ଗାଁରୁ 40 ଜଣଙ୍କ ନାଁରେ ଏଫଆଇଆର କରିଛନ୍ତି କାଲି। ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ। ସରକାରଙ୍କ ପାଖରେ ଆମର ଗ୍ରାମବାସୀ ତରଫରୁ ନିବେଦନ।
ବାଲିଚନ୍ଦ୍ରପୁରରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।